ଅଙ୍କଲ, ଆପଣ?
ନାଇଁ, ତମେ ଘର କାହିଁକି ଛାଡ଼ି ଆସିଲ ସେଇ କଥା ପଚାରିବା ପାଇଁ ନୁହଁ, କି ତମକୁ ସିଏଫ୍ କରିବା ପାଇଁ ବି ନୁହଁ। ତମ ସାଙ୍ଗରେ ବାଲେଶ୍ୱର ଯିବି ବୋଲି ଆସିଛି। ନାଇଁ ନାଇଁ, ସେଠିକି ଯାଇ ମୁଁ ତାକୁ ତମ ବିଷୟରେ କିଛି କହିବାର ନାହିଁ। ତମ ବାପା ଆଉ ମୋର ଏତେ ଦିନର ବନ୍ଧୁତା ଭିତରେ ମୁଁ ହିଁ ସବୁବେଳେ ତାକୁ ସବୁ କଥା ମାଗିଛି, ହେଲେ ସିଏ ମୁହଁ ଖୋଲି ମୋତେ କେବେ ବି କିଛି ମାଗିନଥିଲା। ଜୀବନରେ ପ୍ରଥମ ଥର ସିଏ ମୋତେ ଗୋଟେ କଥା ମାଗିଥିଲା, ତା ପୁଅ ପାଇଁ ଚାକିରିଟିଏ। ହେଲେ ଏ ଛୋଟିଆ କାମଟି ବି ତମେ ମୋ ସାଙ୍ଗ ପାଇଁ କରିବାକୁ ଦେଲନି। ଯୋଉ ଚାକିରି ବୁଝିଲି ତମେ ନାପସନ୍ଦ କଲ। ତମର ଯଦି ମୋ ଘରେ ରହିବାର ଇଚ୍ଛା ନାହିଁ, ମୁଁ ଆଉ କାହିଁ ବାଧ୍ୟ କରିବି?
ନାଇଁ ଅଙ୍କଲ, ଏସବୁ କଥା ଆଦୌ ନୁହେଁ।
ତାହେଲେ ତମେ ଏମିତି ହଠାତ୍ ଘର ଛାଡ଼ି ଯାଉଛ କାହିଁକି? ତମେ ମୋତେ ଗୋଟେ କଥା କୁହ ଓମ୍, ତମେ ଏମିତି ଏଠୁ ଚାଲିଯିବ, ସାରା ଜୀବନ ମୁଁ ତମ ବାପାଙ୍କୁ ଆଉ ମୁହଁ ଦେଖେଇ ପାରିବି ତ?
ମୁଁ ଏସବୁ କଥା ଜମା ଭାବିନଥିଲି ଅଙ୍କଲ। ଚାଲନ୍ତୁ ଅଙ୍କଲ, ଘରକୁ ଯିବା।
ନୀଳମଣିର ପୁଅ ମୋ ପାଇଁ ମୋ ଘରର ଜଣେ ସଦସ୍ୟ, ଅତିଥି ନୁହଁ। ଏ କଥା ତମେ ଯେମିତି ଆଉ କେବେ ବି ନ ଭୁଲ। ଆସ। ହଁ, ଯାଅ, କ'ଣ ଟିକେ ଖିଆପିଆ କରିନିଅ।
ଆଜ୍ଞା। ସରି ଆଣ୍ଟି।
ସରି କାହିଁକି କହୁଛ?
ମୁଁ ଆପଣଙ୍କୁ କିଛି ନ ଜଣେଇ ପଳେଇଥିଲି ତ, ସେଇଥିପାଇଁ।
ଏଇଟା ତମ ଘର ବାବା, ତମର ଯେତେବେଳେ ଇଚ୍ଛା ହବ ରହିବ, ଆଉ ଯେତେବେଳେ ବୋର୍ ଲାଗିବ ସେତେବେଳେ ଚାଲିଯିବ। ସେଥିରେ ସରି କହିବାର କ'ଣ ଅଛି? କିନ୍ତୁ ହଁ, ତମ ଅଙ୍କଲ କିନ୍ତୁ ସେଇଭଳିଆ ଲୋକ, ତାଙ୍କୁ ସବୁ କଥା ନ ଜଣେଇଲେ ସେ ଟିକେ ବିଗିଡ଼ି ଯାଆନ୍ତି। ହେଲେ ତମେ ତାଙ୍କ କଥା ଧରିବନି, ତମେ ଯେମିତି ଚଳୁଥିଲ ସେମିତି ଚଳ।